ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ମୁଁ ଆଜି ବହୁତ ବଡ଼ ଅପଡ଼େଟ୍ଟି ନେଇ ଆସିଛି। ଏ ଅପଡ଼େଟ୍ଟି ହେଉଛି ବିଭିନ୍ନ ପ୍ରକାର ଚାକିରିକୁ ନେଇକି। ଆପଣମାନଙ୍କ ପାଇଁ ଗୋଟେ ଚାକିରି ଆସିଛି। ଏଇ ଚାକିରିଟି ହେଉଛି ବନ ବିଭାଗର ଚାକିରି। ଆପଣ ବନ ବିଭାଗରେ ଯାଇ ଚାକିରିଟି କରିବେ। ଓଡ଼ିଶାରେ ଏଇ ଚାକିରିଟା, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଚାକିରି କରିପାରିବେ। ଏଥିରେ ପୁରୁଷ ଓ ମହିଳା ସମସ୍ତେ ଚାକିରି କରିପାରିବେ। ଏଥିରେ ସାଲେରୀ ରହିଛି 19,900ରୁ 56,600 ଆଙ୍କା। ଏ ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ଚାକିରି ଅଟେ। ଫରେଷ୍ଟ ଗାର୍ଡ଼ ଅଛି, ଫରେଷ୍ଟର ଅଛି। ଆପଣ ଏଇ ଦୁଇଟା ଆଙ୍କ ଭିତରୁ ଯେଉଁଟାକୁ ପକାଇ ପାରିବେ। ଫରେଷ୍ଟ ଗାର୍ଡ଼ରେ ପକାଇ ପାରିବେ, ଫରେଷ୍ଟରରେ ପକାଇ ପାରିବେ। ଟୋଟାଲ୍ ପୋଷ୍ଟ ହେଉଛି 1118। ଫରେଷ୍ଟ ଗାର୍ଡ଼ ହେଉଛି 802, ଫରେଷ୍ଟର ହେଉଛି 316। ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି 10th ଓ 12th pass, ଦଶମ ଏବଂ +2 ପାସ୍ କରିଥିବା ଦରକାର। ଏଥିପାଇଁ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ କହି ଜାଣିବା ଆଉ ଲେଖି ଜାଣିବା, ପଢ଼ି ଜାଣିବା ଦରକାର ଭଲକିରି। ଏହା ଆପଣଙ୍କର ଆବଶ୍ୟକ। ଏଥିରେ ଏଜ୍ ଲିମିଟ୍ ରହିଛି 18ରୁ 32। ଜେନେରାଲ ଓ OBC ମାନଙ୍କ ପାଇଁ ଫ୍ରିରେ, ଫ୍ରି ଫର୍ମ ପକାଇ ପାରିବେ, ଫ୍ରିରେ ଆପ୍ଲାଏ କରିପାରିବେ। SC, ST ଏମାନଙ୍କର ମଧ୍ୟ ଫ୍ରିରେ, ଏମାନେ ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ଏକ୍ଜାମ୍ ରହିବ, MCQ offline exam ଦେବାକୁ ପଡ଼ିବ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଏହା ଆପଣଙ୍କର ଆବଶ୍ୟକ। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ଓ କାଷ୍ଟ ସାର୍ଟିଫିକେଟ୍, ଏ ଦୁଇଟି ଦରକାର। ଓ ଭୋଟର, ଆପଣଙ୍କ କିଛି ID proof ଦରକାର, ଯେପରି ଆଧାର, ଭୋଟର, ପାନ୍ କାର୍ଡ଼, ଏଇଭଳି ID proof ଦରକାର। ଆପଣଙ୍କ ତ ଆଧାର କାର୍ଡ଼ ନିଶ୍ଚିତ ଥିବ। ଆପଣମାନେ ଏହାକୁ ମୋବାଇଲ ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ହେଉଛି ଅଗଷ୍ଟ ସେକେଣ୍ଡ ୱିକ୍। ଅଗଷ୍ଟ ମାସର ସେକେଣ୍ଡ ୱିକ୍ରେ ଆପ୍ଲାଏ ଆରମ୍ଭ ହେବ।